ଚିଲିକାରେ ପୁଣି ବିଦେଶୀ ପକ୍ଷୀ ଶିକାର। ଦେଇପୁରରୁ 57 ମୃତ ପକ୍ଷୀ ଉଦ୍ଧାର, 2 ଶିକାରୀ ଗିରଫ, ଅନ୍ୟ 5 ଶିକାରୀ ଫେରାର ହେବାରେ ସଫଳ ହୋଇଛନ୍ତି। ଟାଙ୍ଗୀ ବନ ବିଭାଗ ପକ୍ଷରୁ ହୋଇଥିବା ଚଢ଼ାଉ ବେଳେ କିଛି ଜୀବନ୍ତ ପକ୍ଷୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ଶିକାରୀଙ୍କ ନିକଟରୁ 500 ଗୁଳି, ଛୁରୀ ଏବଂ ବ୍ୟବହାର ହୋଇଥିବା ଡଙ୍ଗା ଜବତ କରାଯାଇଛି। ଗିରଫ ଶିକାରୀ ହେଲେ ସୋରଣଗାଁର ମମତାଜ ଖାନ ଏବଂ ନୁରୁନ ଖାନ। ସେପଟେ କର୍ମଚାରୀ ଅଭାବରୁ ପାଟ୍ରୋଲିଂ କରିବା ସମ୍ଭବ ହେଉନଥିବା ବନ ବିଭାଗ କହିଛି। ଫଳରେ ଚିଲିକାରେ ବଢୁଛି ପକ୍ଷୀ ଶିକାର। ଅନ୍ୟପଟେ ଉପରିସ୍ଥ ଅଧିକାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ଶିକାରୀଙ୍କୁ ରୋକିବାରେ ବନ ବିଭାଗ ବିଫଳ ହେଉଥିବା ଅଭିଯୋଗ ହୋଇଛି।
ଏବେ 2ଟା ଆକ୍ୟୁଜ୍ ଧରା ହେଇଛନ୍ତି ଆଉ 60ଟା ବାର୍ଡ଼ ସିଜ୍ ହେଇଛି, ଡଙ୍ଗା ଗୋଟେ, ବନ୍ଧୁକ ଗୋଟେ ସିଜ୍ ହେଇଛି ଏବଂ ଗୁଳିଗୋଳା ବି ସିଜ୍ ହେଇଛି। ଆମର ଫରେଷ୍ଟର, କନସର୍ନ ଫରେଷ୍ଟରକୁ ସେମାନେ ଡବଲ ବ୍ୟାରେଲର ପଛଆଡ଼େ ବାଡ଼େଇ ଦେଇଛନ୍ତି, ତା ଗୋଡ଼ଟା ବି ଇଞ୍ଜୋର୍ଡ଼ ହେଇଛି, ଆଉ ଜଣେ ୱାଚର ବି ଇଞ୍ଜୋର୍ଡ଼ ହେଇଛି। ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆଉ ଭାବୁଛୁ ଆମେ ଥାନାରେ ଏଫଆଇଆର୍ ଦେଇ ସେଇ ଯେଉଁ ମାନେ ପଳେଇଛନ୍ତି 5 ଜଣ, ତାଙ୍କ ନାଁରେ ଏଫଆଇଆର୍ ଦେବୁ।
ଆମର ଏଠି ଚିଲିକାକୁ ବହୁତ ବିଦେଶୀ ପକ୍ଷୀ ଆସୁଛନ୍ତି, ତେଣୁକରି ଏହାର ବହୁତ ଅନ୍ୟ ଲୋକମାନେ ଶିକାର ବି ମଧ୍ୟ କରୁଛନ୍ତି। ତେଣୁକରି ଆମର ଗୋଟିଏ ମୂଳ ଲକ୍ଷ୍ୟ ହେଲା ପକ୍ଷୀ ଶିକାର ରୋକାଯାଉ, ଚିଲିକାର ସୌନ୍ଦର୍ଯ୍ୟକୁ ବଢ଼ାଯାଉ, ଏଥିପ୍ରତି ବନ ବିଭାଗ ଦୃଷ୍ଟି କିଛି ଦେଉ।
ଶୀତ ଋତୁରେ ବିଦେଶାଗତ ଅତିଥି ପକ୍ଷୀମାନେ ବହୁ ସଂଖ୍ୟାରେ ଏଠାକୁ ଆସନ୍ତି, ଯାହାଫଳରେ ଆମ ଅଞ୍ଚଳର ବିକାଶ ଘଟେ। ବହୁ ପର୍ଯ୍ୟଟକଙ୍କ ଆସିବା ଫଳରେ ଆମ ଅଞ୍ଚଳର ଲୋକମାନେ ଲାଭବାନ ହୁଅନ୍ତି। କିନ୍ତୁ ଚଳିତ ବର୍ଷ ଦେଖାଯାଉଛି ପକ୍ଷୀ ଶିକାରୀମାନଙ୍କର ଦୌରାତ୍ମ୍ୟ ବିଶେଷ ଭାବରେ ବୃଦ୍ଧି ପାଇଛି ଏବଂ ବିଶେଷ କରି ସୋରଣ ଗ୍ରାମର ମୁସଲିମମାନେ ସଂଗଠିତ ହୋଇ ଏ କାର୍ଯ୍ୟ କରୁଛନ୍ତି।